ୱାନ୍। ହଁ, କେବଳ ତତେ ବାହା ହବା ପାଇଁ ମୁଁ ଏ ବେଶ କରିଛି।
ତମେ ମତେ ବାହା ହବ?
ହଁ।
ମୋ ବାପା ତ ଯୌତୁକ ଦବନି।
ଏ ବାବା, ଏ ମୁଁ ଚାକିରି କରିଛି, ପ୍ରମୋସନ ହବ, ଟଙ୍କା ମିଳିବ। ଏଇ ଖୁସିରେ ରହିବା ଭାଇ କି ଘନିଆ।
ତମେ ସତ କଥା କହୁଛ?
ହଁ।
କାଇଁ ଡାକୁଥିଲା? କୁଆଡ଼େ ଗଲା କି କଣି?
ଲାଗେ ମୁଢି।
ବାପା।
ବାପା ଆଇଲେଣି। ବର୍ତ୍ତମାନ ତୁ ବାପା ମତେ ଦେଖିଲେ ମୋ ପିଠିରେ ପୋଖରୀ ଖେଳିକି ଚାଇନା କଉ ଛାଡ଼ିବ।
କଣ କରିବା?
ମତେ ଟିକେ କୋଉଠି ଲୁଚେଇ ଦେ।
କୋଉଠି ଲୁଚେଇବି?
ଲୁଚେଇ ଦେ କୋଉଠି।
ଜାଣିନୁ ମୁଁ ଚା କେତେବେଳେ ପିଏ? ଇଲୋ, ମୁଁ ତତେ ଡାକୁଛି, ତୁ ଖୁଣ୍ଟଟା ଭଳିଆ ଏଇଠି ଠିଆ ହେଇଛୁ, ମୋ ଡାକ ତତେ ଶୁଭୁନି? ଏଇ, କିଏ କିଏ ଅଦ୍ଭୁତ?
କିଏ ବାପା?
ଆଁ?
ନାଇଁ, ମାନେ କଥା କଣ କି?
କଣ କଥା କଣ?
ନାଇଁ ମାନେ।
ଇଲୋ, ତୁ ଏମିତି କଣ ହଉଛୁ? କଣ ହେଇଛି?
କିଏ? କିଏ କିଏ ବାପା?
ଆଁ?
ସେ ନୁହଁ, ଆମ ଡାଙ୍ଗ ଭାଇଙ୍କ ସାନ ଭାଇ ବତା ଭାଇ।
ବତା? ଇଏ ବାଉଁଶ ବଉଁଶ ଗୁଡାକ ହଠାତ୍ ମୋ ଘରୁ କଣ ଏମିତି ମାଡ଼ି ଆସିଲେ? କଣି, ଡାଙ୍ଗ, ବତା ସବୁ ଗୋଟାଏ ଜାଗାରେ ଉଣ୍ଡ ହେଇଗଲେ। ହଉ ହଉ, ତମେ ଏମିତି ଅଦ୍ଭୁତ, ଅଧା ସ୍ତ୍ରୀ ଅଧା ପୁରୁଷ।
ଏ ବାପା, ତମେ ଜାଣିପାରୁନ କି?
ହାଁ? ନା।
ସେ ଗୋଟେ କିନ୍ନର।
କିନ୍ନର ନା, କିନ୍ନର ମାନଙ୍କ ପାଇଁ ତ ସରକାର ସବୁ ପ୍ରକାର ସୁବ୍ୟବସ୍ଥା କରିଦେଇଛନ୍ତି। ଆଙ୍କର କଣ ଏମିତି ଅଭାବ ପଡ଼ିଲା, ଇଏ ଭିକାରୀ ଘରକୁ ଚାଲି ଆସିଲେ?
ଆରେ, ତାଙ୍କର କିଛି ଅଭାବ ନାହିଁ। ଆମର ଯୋଉ ବଣିଆ ପାଇଁ ନୁହଁ, ବଣିଆ ପା।
ବଣି ବଣି।
ତାଙ୍କର ପିଲାପିଲି ହବ।
ହଁ।
ଡାଙ୍ଗ ବତା ଭାଇ ୟାଙ୍କ ହାତରୁ ସାତ ଦେଇକି ପଠେଇଛନ୍ତି।
ହାତ?
ହଁ।
ଇସ୍, ଆଉ ବଢିଆ ହେଲା। ଆଉ କଣ ନୂଆ ନୂଆ ଜିନିଷ ମୋ ପାଟିରେ ଟିକେ ବାଜିବ। କଣ କଣ ସବୁ ଆଣିଛ?
କିଛି ଆଣିନି ଗୋ।
ହାଁ?
ବଣି ଭାଉଜ ବାଳ ଖାଇବାକୁ ଇଚ୍ଛା କଲେ ତ ସେଥିପାଇଁ ବାଳ ପୁଳାଇ ନେଇକି ଆଇଛି।
କଣ ହେଇଛି? ତମ ଭାଉଜ ବାଳ ଖାଇବାକୁ ଇଚ୍ଛା କଲେ, ତମେ ବାଳ ନେଇକିରି ଆଇଛ?
ହଁ ଗୋ, ଦେଖୁନା।
ଏ ଅସୁଧା, ତୁ ଫାଟି ଯା। ଏ କାନ ଆଜି ମୋର କଣ ଶୁଣିଲା? ଇଏ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ହେଲେ ବିଭିନ୍ନ ପ୍ରକାର ସୁଆଦିଆ ଜିନିଷ ଖାଇବାକୁ ମନେ କରନ୍ତି। ତମ ଭାଉଜ ବାଳ ଖାଇବାକୁ ଇଚ୍ଛା କଲେ, ଇଏ ତମ ଭାଉଜ କଣ ଭାଲୁ ଛୁଆ ଜନ୍ମ କରିବେ ନା କଣ?
ସେ କଥା ମୁଁ ଜାଣିନି ଗୋ।
ହାଁ?
ମୋ ଡାଙ୍ଗ ଭାଇ ଯାହା ଦେଲେ ମୁଁ ସେଇଆ ଆଣିଲି। ତମର ଯଦି ସନ୍ଦେହ ହଉଛି, ତାହେଲେ ବଣି ଭାଉଜକୁ ଯାଉନ ପଚାରିବ।
ପଚାରିବି କଣ ହେ? ତାକୁ ତୁରନ୍ତ ମୁଁ ଏଠି ତାକୁ ବିଦା କରିବି। ପଚାରିବି ତାକୁ, ଡାକ। ସେ କୁଆଡ଼େ ଗଲା?
ବାପା।
କୁଆଡ଼େ ଗଲା ସେ?
ସିଏ ପାଇଖାନା ଯାଇଛନ୍ତି।
ବେ, ସେ ପାଇଖାନାରେ ଥାଉ କି ପାତାଳ ପୁରେ ଥାଉ, ତାକୁ ତୁରନ୍ତ ତା ଏଠୁ ବିଦା କରିବି। ତା ନହେଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଇଏ ଆଜି ବାଳ ଖାଇଲାଣି, କାଲି ମୁଣ୍ଡ ଖାଇବ, ତାପରେ ଛାତି ଖାଇବ, ତାପରେ ପେଟ ଖାଇବ, ତାପରେ ନା, ଆଜି ତାକୁ ବାଡେଇ ବାଡେଇ ବିଦା କରିବି। କୁଆଡ଼େ ଗଲା ସେ ବାଳ?
ବାପା, ବାପା, ତାଙ୍କର ପରା ପିଲାପିଲି ହବ। ବାପା।
ଆରେ ତା ପିଲା।
ଗଲେଣି ବଣିଆ ପାଖକୁ ଡାକିବାକୁ। ଏବେ କଣ କରିବା?
ନା, ସିଏ ଯାଉ। ସିଏ ବଣିକି ଖୋଜୁଥାଉ, ମୁଁ କଣିକି ଧରି ଫେରା।
କଣ?
ହଁ।
ମାନେ ମୁଁ?
ହଁ।
ମତେ ନେଇକି କୁଆଡ଼େ ଯିବ?
ମ୍ୟାରେଜ ଅଫିସ, ସେଇଠି ମ୍ୟାରେଜ କରିବା। ତାପରେ ଘମା ଘଟିଆ ହଟି।
ରୁହ ମ, ଯଦି ସିଆଡ଼େ ବୁଢା ଆସିବ, ତା ନାଦୁରୁ ପାଦରୁ ଛଡେଇ ଦବ।
ସତ ତ? ଚାଲ ଭା।
ଲୋ, ସେ ବାଳ ଖାଇନା। ଇଏ କଣ, କୁଆଡ଼େ ଗଲା? ଇଏ ଶଳା ବତା ବି ନାହିଁ। ଇଏ ମୋ ଝିଅକୁ ନେଇ ଛୁମା କଲା କି କଣି?